Bhubaneswar Shivananda Centenary Boys High School ପରିସରରେ ଜଗନ୍ନାଥଙ୍କ ଉପରେ ଅଲ୍ ପ୍ରିଭେଣ୍ଟିଂ ଲର୍ଡ ଜଗନ୍ନାଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗନ୍ନାଥଙ୍କ ଭକ୍ତ ଅଫତାବ ହୁସେନ। କାର୍ଯ୍ୟକ୍ରମରେ School Managing Committee Joint Secretary Swami Jagannath Nanda Saraswati, Shri Jagannath Research ଇନଷ୍ଟିଚ୍ୟୁଟ୍ର President Professor Surendranath Das, School Managing Committee Member Bijay Kumar Mohanty, School Managing Committee Secretary Swami Shiva Chidananda Saraswati, School Managing Committee Member Rajiv Shekhar Sahu ପ୍ରମୁଖ ଉପସ୍ଥିତ ଥିଲେ। ସଭାପତିତ୍ୱ କରିଥିଲେ School Managing Committee Member Rajiv Shekhar Sahu. ଏଥିରେ ଜଗନ୍ନାଥଙ୍କ ଭକ୍ତ ଅଫତାବ ହୁସେନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୀଳାମୟ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଲୋଚନା କରାଯାଇଥିଲା।
ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଅଫତାବ ହୁସେନ, ଆମେ ତାଙ୍କଠୁ ଶୁଣିଥିଲୁ ବିଭିନ୍ନ ଟିଭି କାର୍ଯ୍ୟକ୍ରମରେ। ଏଇ ଯେଉଁ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ହାଇସ୍କୁଲ ତରଫରୁ ଆମେ ଭାବିଲୁ ଯେ ତାଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ଜଗନ୍ନାଥଙ୍କ ଉପରେ କିଛି ଚର୍ଚ୍ଚା ଆଲୋଚନା କରିବା, ଜଗନ୍ନାଥଙ୍କ ମହିମା ଗୁଣଗାନ କରିବା। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ତେଣୁ ମହାପ୍ରଭୁ ଯଦି ଏ ଶରୀରକୁ କିଛି ଦେବାକୁ ଚାହୁଁଛନ୍ତି, ତାଙ୍କ ଇଚ୍ଛା, ଏଇଟା ମୋର କିଛି ନୁହଁ। ମୋର କର୍ତ୍ତବ୍ୟ ହିସାବରେ ମୁଁ ଯାହା କରିବାର କଥା କରିଥିଲି। ମୋର ପ୍ରୟାସ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଷ୍ଟ୍ରର ଦେବତା, ଆମର ଇଷ୍ଟ, ତାଙ୍କର କଥା କିପରି ଏ ରାଷ୍ଟ୍ରରେ, ସମଗ୍ର ଜଗତରେ, ଯେହେତୁ ତାଙ୍କର ନାମ ଜଗତର ନାଥ, ସେ ସମଗ୍ର ଜଗତରେ ବ୍ୟାପ୍ତ ହୁଅନ୍ତୁ, ତାଙ୍କ ସଂସ୍କୃତି ପ୍ରଚାର ପ୍ରସାର ହେଉ।